ମୁଁ ଏବେ ଅନୁଗୁଳ, ରାୟଗଡ଼ା ଆଉ ଆପଣଙ୍କର ସମ୍ବଲପୁର ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେଉଥିଲି ଏବଂ କନସର୍ନ ଅଥରିଟି ମଧ୍ୟ ଥିଲେ। ଅନୁଗୁଳରୁ ଆରମ୍ଭ କରିବି। ଅନୁଗୁଳରେ ଆପଣ ଯେଉଁ କଥା, ଦୁଇଟା ଛୁଆ କଥା, ସେମାନେ ଜେଇ ସସ୍ପେକ୍ଟେଡ଼, ପେପର ପ୍ରେସ୍ ମିଡ଼ିଆରେ, ଆପଣଙ୍କ ଗଣମାଧ୍ୟମରେ ଯାହା ପ୍ରକାଶ ପାଇଥିଲା, ଆମେ still we are investigating. Report confirm ଏପର୍ଯ୍ୟନ୍ତ ହେଇନାହିଁ ଜେଇ ବୋଲି, କିନ୍ତୁ ସିଚୁଏସନ୍ is under control ଆଉ ଫର୍ଦର ସ୍ପ୍ରେଡ୍ କିମ୍ବା ଫର୍ଦର କେସ୍ ଡିଟେକ୍ଟ ହେଇନାହିଁ। ରାୟଗଡ଼ା ଇସ୍ୟୁରେ, ଡିପଥେରିଆ ଇସ୍ୟୁରେ ଆମେ ଯାହା ମୁଁ ଏବେ ରାୟଗଡ଼ା ଜିଲ୍ଲା ଆଡ଼ମିନିଷ୍ଟ୍ରେସନରୁ ମୁଁ ଇନଫର୍ମେସନ୍ ନେଲି, ସେମାନେ ତିନିଟା ଗୋଟେ ଟ୍ରାଙ୍ଗୁଲାର ଜାଗା ଅଛି, ଯେଉଁଟାକି କଳାହାଣ୍ଡି, ରାୟଗଡ଼ା ଆଉ କୋରାପୁଟ, ଚାରିଟା ଗାଁରେ ଇସ୍ୟୁ ଡିଟେକ୍ଟ ହେଇଥିଲା। ତ ଲାଷ୍ଟ 10 ଡେଜ୍ ହେଲାଣି ଡିପଥେରିଆ ଇସ୍ୟୁ ଆଉ ଡିଟେକ୍ଟ ହେଇନାହିଁ, ଆଇସୋଲେସନରେ ଅଛି। ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଇନକ୍ଲୁଡ଼ କରାହେଇଛି ଏବଂ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ, ତିନିଟା ଏକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବେ ମଧ୍ୟ ଦେଲି ଯେ ଡ୍ରିଙ୍କିଂ ୱାଟର ତାଙ୍କୁ ପ୍ରୋଭାଇଡ଼ କରାହେବ ଘରକୁ ଘର ଯିବା ପାଇଁ। ଆଉ ଯେଉଁ କଥା ଗଣମାଧ୍ୟମରେ ଆପଣ ଦେଖିଥିଲେ ଗୋଟେ ରୋଡ଼ର କଥା, ତାକୁ RD ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ମୋଟରେବୁଲ୍ ରୋଡ଼ କରିବେ ଏବଂ ନରେଗାରୁ ତୁରନ୍ତ ଏବେ ରୋଡ଼ କାମ ମଧ୍ୟ ଚାଲିଛି। ଆଉ ଗୋଟେ ଇସ୍ୟୁ ଯେଉଁଟା ସମ୍ବଲପୁରର ଜିଲ୍ଲାପାଳ ଏବଂ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ସହିତ ମୁଁ ଯାହା ଷ୍ଟକ୍ ଅଫ୍ the situation ନେଉଥିଲି, ସେଥିରେ ଜଣ୍ଡିସ୍ର ଇସ୍ୟୁକୁ ଆମେ ନଜର ରଖିଛୁ ଏବଂ ଯେଉଁ ଯେଉଁ ଭନରେବୁଲ୍ ଏରିଆ ଥିଲା, ଯେଉଁଟାକି କୁମାରପଡ଼ା, କାଲିବାଡ଼ି ଆଉ ସୁନାପାଲି ଯେଉଁ ଏରିଆର ଇସ୍ୟୁ ଗୁଡ଼ା ଥିଲା, ତାକୁ ତୁରନ୍ତ ୱାଟକୋକୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ପାଇପଲାଇନ୍, ଯେଉଁ ୱାଟର ସପ୍ଲାଏ ପାଇପଲାଇନ୍ ଆଉ ଡ୍ରେନ୍ ଭିତରେ ଯେଉଁ ଗୋଟେ ଗୋଟେ ଜାଗାରେ ଯେଉଁଠି ଅଛି, ସେମାନେ କହୁଛନ୍ତି ଯେ କିଛି ପାଇପ୍କୁ ରିପ୍ଲେସ୍ କରିବେ ହାଉସ୍ ହୋଲ୍ଡ କନେକ୍ସନ୍କୁ ତୁରନ୍ତ ଏବଂ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନକୁ ଯେ ସେଫ୍ ଡ୍ରିଙ୍କିଂ ୱାଟର ସେମାନେ ଘରକୁ ଘର ସପ୍ଲାଏ କରିବେ ଏବଂ ତା'ର ସ୍ଥିତି ଉପରେ ଆମେ ନଜର ରଖିଛୁ। ତାପରେ ଆମେ କ'ଣ ଯଦି ସିଚୁଏସନ୍ ଯଦି ବେଶୀ କିଛି ହେବ, ତାହେଲେ ପର୍ସନାଲି ମୁଁ ନିଜେ ସମ୍ବଲପୁର ଯିବି ଏବଂ ଭିଜିଟ୍ କରିବି ଏରିଆରେ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କଥା ହେଇକରି ତା'ର ରିଜଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ।
ତିନୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା ଏବଂ ଯେଉଁ ସବୁ ପଦକ୍ଷେପ ନିଆହେଇଛି ଏ ରୋଗର ସବୁ କଣ୍ଟ୍ରୋଲ କରିବା ପାଇଁ, ସେଇ ବିଷୟରେ ଆଲୋଚନା ହେଲା। ଯଦି କେଉଁଠି ଲାକୁନା ଥିବ, ସେଇ ଅନୁସାରେ ଆମେ ତାକୁ କେମିତି ସଲ୍ଭ କରିପାରିବୁ, ସେଇ ଅନୁସାରେ ବିଶଦ ଆଲୋଚନା ହେଲା ଏବଂ ନିର୍ଦ୍ଦେଶ ଦିଆଗଲା ସବୁ ଜିଲ୍ଲାପାଳମାନଙ୍କୁ ଯେ ସତର୍କ ରହିବା ଲାଗି ଏବଂ ଯଦି ଯେଉଁ ଷ୍ଟେପ୍ ନେବା ପାଇଁ, ଯେମିତିକି ମନେ କରନ୍ତୁ ଡିପଥେରିଆ ଭ୍ୟାକ୍ସିନେସନ୍ ଉପରେ ଦେଖିଲେ, ଟ୍ରିଟମେଣ୍ଟ କରାହେଇଛି ନା ନାହିଁ, ଯେଉଁଠି ଯେଉଁ ଜାଗାରେ ପହଞ୍ଚି ହେଉନି ସେ ଜାଗାରେ କେମିତି ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ପାରିବ, ରାସ୍ତାଘାଟ ଯେମିତି ଉନ୍ନତିକରଣ ହୋଇପାରିବ, ସେ ବିଷୟରେ ଆଲୋଚନା ହେଲା। ସମ୍ବଲପୁରରେ 82ଟି କେସ୍ ଡିଟେକ୍ଟ ହେଇଛି, ସବୁ ହେପାଟାଇଟିସ୍ ଏ ବୋଲି ଆସିଛି ରିପୋର୍ଟ, ଯେଉଁ 39 ଟେଷ୍ଟ ରିପୋର୍ଟ ଆସିଛି ଇଏ, ଏବଂ ଏଇଟା ତ ଡେଫିନେଟଲି ଓରୋଫିକାଲ ଟ୍ରାନ୍ସମିସନ୍। ତେଣୁ ଆମେ ଖାଦ୍ୟଟାକୁ ଯେମିତି ସେଫ୍ ଫୁଡ଼୍, ସେଫ୍ ୱାଟର୍, ଏ ଦୁଇଟା ଜିନିଷ ଆମକୁ ଦେଖିବାକୁ ପଡ଼ିବ।